ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2215 ପଜିଟିଭ ଚିହ୍ନଟ, 66 ମୃତ। ଚିନ୍ତା ବଢ଼ାଇଛି ଖୋର୍ଦ୍ଧା, କଟକ। ଖୋର୍ଦ୍ଧାରୁ 483 ଓ କଟକରୁ 348 ନୂଆ କେସ୍। ପଜିଟିଭିଟି ରେଟ୍ 2.85%। ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁକୁ ନେଇ ପୋଲିସର ତନାଘନା। ରାତି ଅଧରେ ଡେମୋ ଦେଖାଇଲା ରୋଷେଇଆ। ଡାଏରୀ ଓ ଲ୍ୟାପଟପ୍ ଖୋଲିବ ରହସ୍ୟ। ଖୁବଶୀଘ୍ର ପତ୍ନୀ ବିଦ୍ୟା ଭାରତୀ ଓ ଡିଏଫ୍ଓଙ୍କୁ ହୋଇପାରେ ଜେରା। ବିଶ୍ୱସ୍ତରୀୟ ହେବ ଏସ୍ସିବି ହସ୍ପିଟାଲ। ସମ୍ପ୍ରସାରଣ କାର୍ଯ୍ୟର ତଦାରଖ କଲେ 5ଟି ସଚିବ। ତାଳଦଣ୍ଡା କେନାଲର ଅତ୍ୟାଧୁନିକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ନେତାଜୀ ବସ୍ ଟର୍ମିନାଲ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପୋଲିସ ଡିଜି ଅଭୟଙ୍କ ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଗସ୍ତ। ମାଓ ଦମନ ନେଇ ସୁନାବେଡ଼ାରେ ହାଇ ଲେଭେଲ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର ସାମିଲ। ଏସଟିଏଫ୍ ହାତରେ ବନ୍ଧୁକ ବେପାରୀ। ଖୋର୍ଦ୍ଧା ଜଙ୍କିଆରୁ ଦୁଇ ବନ୍ଧୁକ ବେପାରୀ ଗିରଫ। 10 ବନ୍ଧୁକ, 8 ରାଉଣ୍ଡ ଗୁଳି ଜବତ। କେଉଁଠାରୁ କେଉଁଠିକୁ ହେଉଥିଲା ଚାଲାଣ, ସେ ନେଇ ଚାଲିଛି ତଦନ୍ତ। ଏବଂ ଟୋକିଓ ଅଲିମ୍ପିକ୍ସରେ ଘନେଇଲା କରୋନା ସଙ୍କଟ। ଶନିବାର ଗୋଟିଏ କେସ୍ ଚିହ୍ନଟ ପରେ ଆଜି ଦୁଇ ଖେଳାଳି ପଜିଟିଭ। ଏଯାଏ 10 ସଂକ୍ରମିତ ଚିହ୍ନଟ। ଚିନ୍ତାରେ ଆୟୋଜକ କମିଟି।